ପଞ୍ଚାୟତର ବହୁଦିନର ଅପେକ୍ଷା ହେଲା ଅନ୍ତ, ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ବହୁ ପ୍ରତୀକ୍ଷିତ ଗେଡ଼ିଆପଲ୍ଲୀଠାରୁ ଶ୍ୟାମ ମହାପାତ୍ର ପାଟଣା ରାସ୍ତା, ତା ସହ ମାଣିବନ୍ଧ ପଞ୍ଚାୟତର ମାଣିବନ୍ଧରୁ ତେଲରଙ୍ଗଡ଼ି ସାହି ପାଟଣା ଦେଇ ବେଗୁନିଆ ବଜାରକୁ ରାସ୍ତା ନିର୍ମାଣ। ଦୀର୍ଘ ବର୍ଷ ଧରି ଦୁଇ ପଞ୍ଚାୟତର ଜନସାଧାରଣ ଏହି ରାସ୍ତା ନିର୍ମାଣ ପାଇଁ ଦାବି କରୁଥିଲେ। ଆଜି ପ୍ରଶାସନ ପକ୍ଷରୁ ଏହି ଦୁଇ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ।
ସରପଞ୍ଚ ଅର୍ଜୁନ ବାବୁ ଜଣେ ସାଧାରଣ କର୍ମୀଟିଏ ଥିଲେ। ଆଜି ତାଙ୍କୁ ସରପଞ୍ଚ ଭାବରେ ନିଷ୍ଠାର ସହ କାମ କରିବାରୁ ଆପଣମାନେ ତାଙ୍କୁ ସରପଞ୍ଚ।
ପ୍ରମୋଦ ଭାଇନା ମହୋଦୟ, ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର
ଗେଡ଼ିଆପଲ୍ଲୀଠାରୁ ଶ୍ୟାମ ମହାପାତ୍ର ପାଟଣା ପାଇଁ 1,22,83,000 ଟଙ୍କା ମଞ୍ଜୁରୀ ହୋଇଥିବା ବେଳେ ମାଣିବନ୍ଧଠାରୁ ବେଗୁନିଆ ବଜାର ଭାୟା ତେଲରଙ୍ଗଣୀ ସାହି ପାଟଣା ପାଇଁ 1,29,69,000 ଟଙ୍କା ବିଭାଗୀୟ ଅଧିକାରୀ କହିଛନ୍ତି। ତାହା ସହ ରାସ୍ତା ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ ବୋଲି ବିଭାଗୀୟ କନିଷ୍ଠ ଯନ୍ତ୍ରୀଠାରୁ ପ୍ରକାଶ ପାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରମୋଦ ଭାଇନା ମହୋଦୟ, ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର।